Hello friends, welcome to your channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ବିଏଡ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁଟାକି ଆମର 2026 ମେ 31ରେ ହେବା ପାଇଁ ଯାଉଛି, ତ ସେଇ ରିଗାର୍ଡିଂ ଏଇ ଭିଡ଼ିଓଟି ଆମର ରହିବ। ଯେମିତିକି ସମସ୍ତଙ୍କର କ୍ୱେଶ୍ଚନ୍ ରହୁଥିଲା ବିଏଡ୍ ଏକ୍ଜାମ୍ 2026କୁ ନେଇକି, ବିଏଡ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ 2026କୁ ନେଇକି ଯାହାର ଯେତିକି ସବୁ କ୍ୱେଶ୍ଚନ୍ ହ୍ୱାଟ୍ସଅପ୍ ଥ୍ରୋରେ ହଉ ବା ତମମାନଙ୍କର ଟେଲିଗ୍ରାମ ଥ୍ରୋରେ ହଉ ବା ତମମାନଙ୍କର କମେଣ୍ଟ ଥ୍ରୋରେ ହଉ ଆସିଥିଲା, ତ ସବୁ ଭିଡ଼ିଓର ବା ସବୁ କ୍ୱେଶ୍ଚନର ଆନ୍ସର ମୁଁ ଏଇ ଭିଡ଼ିଓରେ ହିଁ ଦେବା ପାଇଁ ଚାହିଁବି। ତ ଫାର୍ଷ୍ଟ କ୍ୱେଶ୍ଚନ ଯେମିତିକି ତମମାନଙ୍କର ରହୁଥିଲା, ମ୍ୟାମ୍, ଏଇଥର ଆମର କଟ୍ ଅଫ୍ କେତେ ଯିବ? ହେଲା, ଏଇଥର କଟ୍ ଅଫ୍ କେତେ ଯିବ, ଆମେ କେତେ ରଖିଲେ, ଆମେ ଟାର୍ଗେଟ କେତେ କରିକି ଯିବୁ, ଆମେ ଯଦି ସାଇନ୍ସ ଷ୍ଟ୍ରିମ୍ରୁ ବିଲଙ୍ଗ କରୁଛୁ ଆମେ ଟାର୍ଗେଟ କେତେ ରଖିବୁ, ଆମେ ଯଦି ଆର୍ଟସ ଷ୍ଟ୍ରିମ୍ରୁ ବିଲଙ୍ଗ କରୁଛୁ ଆମେ କେତେ ଟାର୍ଗେଟ ରଖିବୁ। ଆଉ ମ୍ୟାଡ଼ାମ୍, ଆମର ସେଲ୍ଫ ଫାଇନାନ୍ସିଂ ସେଇ ରିଗାର୍ଡିଂ ଆମର ନୋଟିସ୍ ଆସିଛି କିଛି? ସେଲ୍ଫ ଫାଇନାନ୍ସିଂ ଆଉ ଆମର ଯେମିତିକି ଗଭର୍ଣ୍ଣମେଣ୍ଟ କଲେଜ, ୟା ଭିତରେ ଡିଫରେନ୍ସ କ'ଣ ଆମେ ଜାଣିପାରୁନୁ। ଆମେ ତ କଲେଜ ସିଲେକ୍ସନ୍ ଦେଇନାହୁଁ, ଆମେ କଲେଜ ସିଲେକ୍ସନ୍ ଦେଇନୁ, ଆମକୁ ଶୋ କରିନାହିଁ କିଛି କଲେଜ ସିଲେକ୍ସନ୍, ଆମେ କେତେବେଳେ କଲେଜ ସିଲେକ୍ସନ୍ ଦେବୁ, ଏଇଥର କମ୍ପିଟିସନ୍ ଅଧିକା ନା କମ୍? ତ ଏଇଭଳିଆ ବହୁତ ସାରା କ୍ୱେଶ୍ଚନ୍ ରହୁଥିଲା। ହେଲା, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ଯେ ମ୍ୟାମ୍, ଆଜିକା ଡେଟ୍ରେ ପିଲା ବି ମେସେଜ କରିଛନ୍ତି, ତମେ ଦେଖିବ, ମ୍ୟାମ୍, ଆଜି ହେଉଛି ଏପ୍ରିଲ କେତେ ଆମର? ଏପ୍ରିଲ 24, ଏପ୍ରିଲ 24 ତ ଏପ୍ରିଲ 24। ଯଦି ମୁଁ ଆଜିଠୁ ପ୍ରିପେୟାର କରିବି, ମୁଁ ମେ 31ରେ ଏକ୍ଜାମ୍ ଦେଇକି ଏକ୍ଜାମ୍ କ୍ୱାଲିଫାଏ କରିବି କି? ବିଏଡ୍ ଏକ୍ଜାମ୍ ଦେଇକି ଏକ୍ଜାମ୍ କ୍ୱାଲିଫାଏ କରିବି କି? ତ ତାର ଆନ୍ସର ବି ମୁଁ ଦେବି। ଯେଉଁମାନେ ଏପର୍ଯ୍ୟନ୍ତ ପ୍ରିପେୟାର ହେଇନ, କେମିତି ପ୍ରିପେୟାର ହେଇଯିବ, ତ ସବୁ ଡିଟେଲରେ କହିବି। ବାସ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଫାର୍ଷ୍ଟ କଥା, ଯେଉଁମାନେ ଚାହୁଁଛ ବିଏଡ୍ କରିବା ପାଇଁ, ଯେଉଁମାନେ ଚାହୁଁଛ ବିଏଡ୍ କରିବା ପାଇଁ, ବିଏଡ୍ କଲେ ତମମାନଙ୍କର ବେନିଫିଟ୍ କ'ଣ, କ'ଣ କ'ଣ ସବୁ ଜବ୍ କରିପାରିବ, ସେଇଟା ମୁଁ ତମମାନଙ୍କୁ କହିଦେବା ପାଇଁ ଚାହୁଁଛି। ଦେଖିଥିବ, କାଲି ଆମର ଗୋଟେ ଓରିଏଣ୍ଟେସନ ଯାଇଛି ଆମର ଯୋଉ ଉତ୍କଳରେ ଆମର ଯୋଉଠି ଓରିଏଣ୍ଟେସନ ହୁଏ, ମାନେ ନିଯୁକ୍ତି ମେଳା ଯୋଉ ହଉଛି, ନିଯୁକ୍ତି ମେଳା ଯୋଉ ହଉଛି, ତ ଆମର ଏଲଟିଆର ର ଯାଇଛି, ଆଉ ଗୋଟେ ଆମର କ'ଣ ଯାଇଛି, ଆଉ ଗୋଟେ ମାନେ ତମର ବିଏଡ୍ ରିଲେଟେଡ୍ ଗୋଟେ ଆମର ଏଲଟିଆର ରେ ଯାଇଛି, ଆଉ ଗୋଟେ ଆମର ଏକ୍ଜାମ ହୁଏ ଯୋଉଟା କି ତମମାନଙ୍କର ବିଏଡ୍ ପରେ ତମମାନେ ଦିଅ, ଯୋଉ ହାଇସ୍କୁଲ ଟିଚର ହୁଅ, ତ ସେଇଟା କ'ଣ ଆରଏଚଟି ବା regular high school teacher, regular high school teacher ହେଲା। ତ ବିଏଡ୍ କଲେ ବେନିଫିଟ୍ କ'ଣ, ବହୁତ ପିଲା ଜାଣି ନାହାନ୍ତି ନା। ଦେଖ, ମୁଁ ତମମାନଙ୍କୁ ଏଇଠି ଗୋଟେ କଥା କହିଦଉଛି, ଯଦି ତମମାନେ ବିଏଡ୍ କରୁଛ, ଯଦି ତମମାନେ ବିଏଡ୍ କରୁଛ 2026ରେ, ତାହେଲେ ତମମାନଙ୍କ ପାଖରେ ଏଇଟା ତମମାନଙ୍କର ସେସନ କ'ଣ ହବ 2026-28, 2026-28, 28 ସରିବା ବେଳକୁ ତାହେଲେ ତମମାନଙ୍କ ପାଖରେ ଗୋଟେ ଜବ୍ ଥିବ, ଯୋଉଟାକି ରେଗୁଲାର ହାଇସ୍କୁଲ ଟିଚର ବା ଆରଏଚଟି ର ଜବ୍ ଥିବ, ବା ଏଲଟିଆର ତମମାନେ ଆପ୍ଲାଏ କରିକି ଚାକିରି କରିଥିବ, ବା ଜୁନିୟର ଟିଚର ବା ଏବେ ଯୋଉ ଆସିଷ୍ଟାଣ୍ଟ ଟିଚର ଆସିବା ପାଇଁ ଯାଉଛି, ତ ତା ଉପରେ ବି ତମମାନେ ଚାକିରି କରିଥାଇପାର। ୟାର ସାଲେରୀ ହେଉଛି ତମମାନେ ଇନହେଣ୍ଡ ସାଲେରୀ 55,000ରୁ ଏବଭ ପାଇବ। ୟାର ବି ସାଲେରୀ 55,000ରୁ ଏବଭ ପାଇବ। ୟାର ସାଲେରୀ ତମମାନଙ୍କର 35,000ରୁ ଏବଭ ପାଇବ। ହେଲା, ତ କେମିତି କ'ଣ କରିବ? ଖାଲି ବିଏଡ୍ କରିଦେଲେ ତ ହବନି। ବିଏଡ୍ କାହିଁକି ପିଲା ଅଧିକା, ମାନେ ବିଏଡ୍ ଆଡ଼ିକି କାହିଁକି ଅଧିକା ପିଲା ମୁହଁ ହଉଛନ୍ତି? ଆଉ ଗଭର୍ଣ୍ଣମେଣ୍ଟ ବିଏଡ୍ ଆଡ଼ିକି ବି ନୁହଁ, ସେ ପୁଣି ତମମାନଙ୍କର ଆନ୍ଧ୍ର ବିଏଡ୍ ଆଡ଼ିକି। ତ ଯାହା ପାଖରେ ପଇସା ଅଛି ଭାଇ, ଯାହା ବାପାର ଯାହାର ବି ପଇସା ଅଛି ବା ଯାହା ବାପାମାନଙ୍କର ବି ପଇସା ଅଛି ବା ଯାହା ଘରେ ପଇସା ଅଛି, ସେମାନେ ଆମର ଆନ୍ଧ୍ର ମୁହାଁ ହେଲେ, 3 ଲକ୍ଷରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ସିଏ ବିଏଡ୍ କଲେ, ଆରାମସେ ତାପରେ ଜବ୍ ପାଇଲେ। ହେଲା, ଏଇଥର ସବୁ ତୁଳନାରେ ଏଇଥର କେତେ ପିଲା ଆପ୍ଲାଏ କରିଛନ୍ତି ଜାଣିଛ? ଟୋଟାଲ ଆମର ସିଟ୍ କେତେ? 2800। ପିଲା ଆପ୍ଲାଏ କରିଛନ୍ତି 1,05,830, 1,05,830, ଯୋଉଟାକି ବହୁତ କମ ପିଲା ଏଇଥର ଆପ୍ଲାଏ କରିଛନ୍ତି। କ'ଣ ବହୁତ କମ ପିଲା ଆପ୍ଲାଏ କରିଛନ୍ତି। ପ୍ରାୟତଃ ପିଲା ଦେଖିବ ତମ ସାଙ୍ଗସାଥିରେ ପାଇଯିବେ ଯଦି ଟିକିଏ କଷ୍ଟ କରିଥିବେ। ମୁଁ କହୁଥିଲି ଫାଷ୍ଟ ହଉଛି କ'ଣ, ତମମାନଙ୍କର ବିଏଡ୍ କଲେ କ'ଣ, ତମମାନେ ବିଏଡ୍ ଏବେ ଯଦି ହେଇଗଲା 2024ରେ 26ରେ ତମମାନଙ୍କର ଯଦି ବିଏଡ୍ ହେଇଗଲା, ବିଏଡ୍ ଭିତରେ ତମମାନଙ୍କର ଫାର୍ଷ୍ଟ ଇୟର ଯେତେବେଳେ ତମମାନଙ୍କର ସେମିଷ୍ଟାର ସରିବ, ଯେତେବେଳେ ବା ଫାର୍ଷ୍ଟ ଇୟରଟା ଟୋଟାଲ ସରିଯିବ, ବିଏଡ୍ 2 ବର୍ଷ, ବିଏଡ୍ ହେଉଛି 2 ବର୍ଷ, 2 ବର୍ଷ ଭିତରେ ଫାର୍ଷ୍ଟ ଇୟର ଯେତେବେଳେ ସରିଯିବ, ସେତେବେଳେ ତମମାନେ OSTET, OSSTET, OSSTET ତମମାନେ ଦେଇପାରିବ। OSSTET clear କରିବ। କ୍ଲିୟର କଲା ପରେ ତମମାନଙ୍କ ତାପରେ ବିଏଡ୍ ଏକ୍ଜାମ ତ 2 ବର୍ଷ ସରିଯାଇଥିବ, ତାପରେ ତମମାନଙ୍କର ଆରଏଚଟି ବାହାରିବ। ବୁଝିପାରୁଛ ନା କେତେ ଶୀଘ୍ର ତମମାନେ ପାଇଯିବ ଜବ୍? ଯଦି ତମର ଆମର ତ ଆର୍ଏଚ୍ଟିର ପୋଷ୍ଟିଂ ପ୍ଲସ୍ ଏଲ୍ଟିଆର୍ର ପୋଷ୍ଟିଂ ସବୁବେଳେ ଆସୁଛି, ଆର୍ଏଚ୍ଟିର ପୋଷ୍ଟିଂ ସବୁବେଳେ ଆସିବ। ଯଦି ତମେ ଖାଲି ଟିକେ କଷ୍ଟ କରିକି ଏବେ ପଢ଼ିଦେଲ ନା, 2 ବର୍ଷ ପୁରା ଆଖି ଆଗରେ ରଖିବ, 2 ବର୍ଷ ପୁରା ଯେମିତିକି ଇନଷ୍ଟିଚ୍ୟୁସନକୁ ଯିବ, କ୍ଲାସ୍ କରିବ ରେଗୁଲାରଲି, ସବୁ କରିବ, କରିସାରିଲା ପରେ ଜବ୍ ମାନେ ଇନହ୍ୟାଣ୍ଡ ସାଲାରୀ ତମମାନଙ୍କୁ 55,000 ମିଳିଯିବ। ଇନହ୍ୟାଣ୍ଡ ସାଲାରୀ ତମମାନଙ୍କୁ 55,000 ମିଳିଯିବ। ଏଇଟ୍ ପେ କମିଶନ ଯଦି ଲାଗୁ ହେଇଯାଇଥିବ, ଆହୁରି ବି ଅଧିକା ସାଲାରୀ ତମମାନଙ୍କର ବଢି ଯାଇଥିବ। ମୁଁ ଏବିକା ମାନେ ଏବିକା ବେସିକ୍ ପେକୁ ନେଇକି କହୁଛି। ତମମାନେ ଇନହ୍ୟାଣ୍ଡ ସାଲାରୀ କେତେ ପାଇବ? 55,000ରୁ ଏବଭ ପାଇବ ବରଂ କମ୍ ପାଇବ ନାହିଁ। ଏଇଟା ହିଁ ତମମାନେ ମୋଟିଭେଟ୍ ମେ ବି ତମମାନଙ୍କୁ କରିପାରେ ବିଏଡ୍ ଏକ୍ଜାମକୁ କ୍ୱାଲିଫାଏ କରିବା ପାଇଁ। ହେଲା, ଫାର୍ଷ୍ଟ କଥା ଏଇଟା ଗଲା। ଏତିକି କଲେ ତମମାନେ ଗୋଟେ ହାଇସ୍କୁଲ ଟିଚର ସିଓର ହେଇଯିବ। ଆଉ ଆସିଷ୍ଟାଣ୍ଟ ଟିଚର ମୁଁ ଯୋଉଟା କହୁଛି, ଯୋଉଟା କି ଏବେ ଜୁନିୟର ଟିଚର କହୁଛନ୍ତି, ତମେ ଯଦି ବିଏଡ୍ କ୍ୱାଲିଫାଇ କରୁଛ, ତମେ ଓଟିଇଟି ବି ଆପ୍ଲାଏ କରିପାରିବ। କୋଉଟା? ଓଟିଇଟି ପେପର 2 ଆପ୍ଲାଏ କରିବ। ଏବେ ତ ଏଲାଉ କଲାଣି, ଓଟିଇଟି ପେପର 1କୁ ବି ଆପ୍ଲାଏ କରିବା ପାଇଁ ଏଲାଉ କଲାଣି। ତ ଓଟିଇଟି ପେପର 1, ପେପର 2 ଯଦି ବି ତମମାନେ କ୍ଲିୟର କରୁଛ, ଦେନ୍ ଆସିଷ୍ଟାଣ୍ଟ ଟିଚର ବି ତମମାନେ କ୍ଲିୟର କରିଦେବ, ଯୋଉଟା କି ବହୁତ ଇଜି। ବିଏଡ୍ ପିଲାମାନେ ବହୁତ ଇଜିଲି କ୍ଲିୟର କରି ଦେଇଥାନ୍ତି। ଏଇଟା ହଉଛି ଗଲା ତମମାନଙ୍କର ଯୋଉ ଡାଉଟ୍ ରହୁଥିଲା ଯେ ଆମେ ବିଏଡ୍ କରିକି କରିବୁ କଣ, ବା ଯୋଉମାନେ ଜାଣିନଥିଲେ ସେମାନଙ୍କର ଗୋଟେ ବେସିକ ଆଇଡିଆ ଆସିଗଲା। ଏବେ ଯିବା ଦେଖିବା, ଯୋଉମାନେ ପଚାରୁଛ କି ଏଥର କଟ୍ ଅଫ୍ କେତେ ଯିବ, ତମେ ଆର୍ଟ ଷ୍ଟ୍ରିମ୍ରୁ ହୁଅ କି ସାଇନ୍ସ ଷ୍ଟ୍ରିମ୍ରୁ ହୁଅ କି ଯୋଉ ଷ୍ଟ୍ରିମ୍ରୁ ହୁଅ, ଫାର୍ଷ୍ଟ କଥା ମୁଁ ଏବେ କଟ୍ ଅଫ୍ କହିପାରିବିନି। ମୁଁ ଯୁଦ୍ଧକୁ ନ ଯାଇକି ବା ଯୁଦ୍ଧ ନ ଦେଖିକି ମୁଁ କହିଦେବି କି କିଏ ଜିତିବ, କିଏ ହାରିବ? ତମେ କେବେ କହିପାରିବ? ଗୋଟେ ଜାଗାକୁ ନ ଯାଇକି, ନ ଦେଖିକି ତମେ କେବେ କହିପାରିବ? ଆଗତୁରିଆ ମାନେ ପ୍ରେଡିକ୍ଟ କରିପାରିବ? କେବେ କେବେ ବି କରିପାରିବନି ପ୍ରେଡିକ୍ଟ। ସେଇଟା ଯଦି ଆମେ ପ୍ରେଡିକ୍ଟ କରିଦେଇଥିବା, ତାହେଲେ ସେଇଟା ଯଦି ଠିକ ହେଇଗଲା ହେଇଗଲା, ଯଦି ବାଜିଗଲା ବାଜିଗଲା, ଯୋଉ କୁହନ୍ତି ନା ବାଡି ବୁଲଉ ବୁଲଉ ଯଦି ବାଜିଗଲା ବାଜିଗଲା, ନହେଲେ ନାହିଁ। ତ ମୁଁ ଏବେ କହିପାରିବିନି କଟଅଫ୍ କେତେ ଯିବ। ମୁଁ ସମସ୍ତଙ୍କୁ କିନ୍ତୁ ପ୍ରିଭିୟସ୍ କଟଅଫ୍ କେତେ ଯାଇଥିଲା ତମକୁ ଯଦି ଗୋଟେ ହୋଲ୍ କଟଅଫ୍ କହିବି, ନାଇଁ କି ତମମାନଙ୍କର ଜେନେରାଲ, SC, ST, SEBC ସେଗୁଡ଼ା କହୁନି, ମୁଁ ଖାଲି ସାଇନ୍ସ ଷ୍ଟ୍ରିମ୍ ଆଉ ଆର୍ଟସ ଷ୍ଟ୍ରିମ୍ କଥା କହୁଛି, ସାଇନ୍ସ, ଆର୍ଟସ ଅର୍ କମର୍ସ ଷ୍ଟ୍ରିମ୍ କଥା କହୁଛି। ତମମାନେ ଟାର୍ଗେଟ ରଖିକି ଯିବ। ଆର୍ଟସ ଯଦି ତମମାନେ ଆର୍ଟସ ଷ୍ଟ୍ରିମ୍ ବା କମର୍ସ ଷ୍ଟ୍ରିମ୍ରୁ ବିଲଙ୍ଗ କରୁଛ, ତମେ 60 କେମିତି ରଖିବ, ଆଉ ସାଇନ୍ସ ପିଲା ତମମାନେ 55 କେମିତି ରଖିବା, ସାଇନ୍ସ ପିଲା ତମମାନେ 55 କେମିତି ରଖିବ। ନା କି ଯଦି ଦେଖ, ମୁଁ କହିଦେଇଛି ତମମାନେ ରଖିବ ବୋଲି ସେମିତି କିଛି ମାନେ ନାହିଁ। ଏଇଥିପାଇଁ ମୁଁ କହୁନଥିଲି, ବୁଝିପାରୁଛ ନା? ମୁଁ ଜାଣିନି କୋଶ୍ଚିନ୍ ଲେବୁଲ ତମମାନଙ୍କର କଣ ରହିଥିବ। ମୁଁ ଜାଣିଛି ନା ତମେ ଜାଣିଛ? କେହି ଜାଣିନାହାନ୍ତି। କୋଶ୍ଚିନ୍ ଲେବୁଲ ଯଦି ଇଜି ରହିଲା, ତମେ କାହିଁକି 60 କରିକି ଆସିବ? ତମେ ଅଧିକା କରିକି ଆସିବ। ଯଦି କୋଶ୍ଚିନ୍ ଲେବୁଲ ଇଜି ରହିଲା, ତମେ ଅଧିକା କରିକି ଆସିବ। ତମକୁ ଯେତେଟା ଆସୁଥିବ ସେତେଟା କରିବ। କିନ୍ତୁ ମେନ୍ ଟାର୍ଗେଟ ଯଦି ସବୁ ତମକୁ ହାର୍ଡ ଲାଗୁଛି, ଯଦି ତମେ ପାଠ ପଢିକି ଯାଇଛ, ତମକୁ ହାର୍ଡ ଲାଗୁଛି କୋଶ୍ଚିନ୍ ପେପର, ତ ସମସ୍ତଙ୍କୁ ହାର୍ଡ ଲାଗିବ, ନା କି ତମକୁ ଏକା ହାର୍ଡ ଲାଗୁଛି। ଯଦି ହାର୍ଡ ଲାଗୁଛି, ସେଠି 60ଟା କରିବା କଷ୍ଟମର, ହଁ ମ୍ୟାଡାମ କହିଥିଲେ 60 କରିଦେଲେ ହେଇଯିବ। ଆରେ ଭାଇ, ତମେ 60ଟା ଜାଣିଥିବା ଦରକାର ନା। ତମକୁ କଷ୍ଟ ଯେତିକି ଆସୁଛି, ତମକୁ ଯେତିକି ଆସୁଛି ସେତିକି କରିକି ଆସିବ, ନା କି ମ୍ୟାଡାମ କହିଛନ୍ତି ମୋର ଯଦି 55 ହଉଛି, ମୁଁ ଟାଣି ଟୁଣିକି ଭୁଲ ଭାଲ କରିକି 60 କରିକି ଯିବି। ନା, ଏଇଟା ଭୁଲ। ମାଇନସ୍ ମାର୍କିଂ ବି ଅଛି, ନେଗେଟିଭ ମାର୍କିଂ ବି ଅଛି। 0.25, ଚାରିଟା ଭୁଲ ହେଲେ 1 ମାର୍କ କଟିଯିବ, ଚାରିଟା ଭୁଲ ହେଲେ 1 ମାର୍କ କଟିଯିବ। ଏଇଟାକୁ ସବୁବେଳେ ମନରେ ରଖିକି ଚାଲୁଥିବ, ବୁଝିପାରିଲ? ଏବେ କିଛି କଟଅଫ୍ ଆନାଲିସିସ୍ ନାହିଁ, କିଛି ବି ନାହିଁ। ଏକ୍ଜାମ ଦେଖିବା, କ୍ୱେଶ୍ଚେନ୍ ଦେଖିବା, ତାପରେ ପୋଲ୍ କରିବା ପିଲାମାନଙ୍କର କେମିତି କ'ଣ, ସେ ସବୁ ମେ ମାସ ପରେ ଜୁନ୍ ବେଳକୁ ମୁଁ ତମମାନଙ୍କୁ କଟଅଫ୍ କେତେ ଯିବ, କ'ଣ କରିବ, ସେ ବିଷୟରେ ଡିସ୍କସନ୍ କରିବି। ଏବେ ସେଗୁଡ଼ା କିଛି ମୁଣ୍ଡରେ ହିଁ ପୁରାଉନି। ଏବେ ତମମାନେ ସିଲାବସ୍ କେମିତି କମ୍ପ୍ଲିଟ୍ କରିବ ସେଇଟାକୁ ମୁଣ୍ଡରେ ରଖ। ହେଲା, କ୍ଲିୟର? ଏଇ କଥାଟା ଉପରେ ସମସ୍ତଙ୍କର କ୍ଲିୟର ହେଇଗଲା। ଏବେ ଯୋଉମାନଙ୍କର ଗୋଟେ କ୍ୱେଶ୍ଚେନ୍ ରହୁଛି, କେମିତି ଆମେ ପ୍ରିପାରେସନ କରିବୁ ଯଦି ଏପର୍ଯ୍ୟନ୍ତ ଆମେ ପ୍ରିପେୟାର ହେଇନୁ? ଦେଖ, ମୁଁ ତମମାନଙ୍କୁ ଏଠି କହିବି, ଆମର ମଡର୍ଣ୍ଣାଇଜ ଓଡ଼ିଶା ଗ୍ରୁପରେ କ୍ଲାସ୍ ହେଇଛି, ବହୁତ ସାରା ବି କ୍ଲାସ୍ ହେଇଛି। 2026ରେ ହେଇଛି, 2025ରେ ହେଇଛି, 2024, 23, 22, ବହୁତ ସାରା କ୍ଲାସ୍ ହେଇଛି। ତ ତମମାନଙ୍କୁ ଯଦି ବି ଯୋଉମାନେ ପ୍ରିପେୟାର ହେଇନ ବା ଯୋଉମାନଙ୍କର ନୋଟ୍ସ ଦରକାର, ସେ ସାଇନ୍ସ ଷ୍ଟ୍ରିମ୍ ହଉ କି ଆର୍ଟସ ଷ୍ଟ୍ରିମ୍ ହଉ, ମୋର ସେଥିପାଇଁ ୟୁଟ୍ୟୁବରେ ତ କ୍ଲାସ୍ ହଉଛି ଫ୍ରିରେ, ବଟ୍ ତା ଛଡ଼ା ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ଅଛି। ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ଅଛି ଯୋଉଟା କି ପେଡ୍ ଗ୍ରୁପ୍, ମାନେ ତମମାନେ 200 ଟଙ୍କା ଲେଖା ଦେଇକି ସେ ଗ୍ରୁପରେ ଜଏନ୍ ହବ। ସେ ଗ୍ରୁପରେ ଜଏନ୍ ହେଲେ ବେନିଫିଟ୍ କ'ଣ ପାଇବା? ଗୋଟେ ଜିନିଷ ଆଗେ ଦେଖି ସାର, ତାପରେ ମୁଁ ତମମାନଙ୍କୁ ଜଏନ୍ କହିବି ଯେ ତମେ ଜଏନ୍ ହବ କି ନାହିଁ। ତମେ ଆଗେ ଦେଖି ସାର ପୁରା ସିଲାବସ୍ ୱାଇଜ୍ ନୋଟ୍ସ କେମିତି ମୁଁ ତମମାନଙ୍କର ବନେଇଛି। ମୁଁ ଫାର୍ଷ୍ଟ ସାଇନ୍ସ ପିଲାମାନଙ୍କର ଦେଖଉଛି, ହେଲା? ସାଇନ୍ସ ପିଲା ଗୋଟେ ଡେମୋ ଦେଖଉଛି ତମମାନଙ୍କୁ, ତମମାନେ ଦେଖିଦିଅ। ତମମାନଙ୍କର ଯୋଉ ବାୟୋଲୋଜିକାଲ ସାଇନ୍ସ ଅଛି, not only biological science, ସବୁଥିରେ ଦେଖେ, ମାନେ ସବୁଥିରେ ମୁଁ ଦେବି ସେଇ ଗ୍ରୁପରେ, ବଟ୍ ତମମାନେ ଖାଲି ବାୟୋଲୋଜିକାଲ ସାଇନ୍ସ ଟିକେ ଦେଖିନିଅ, ମୁଁ ଦେଖଉଛି। ହେଲା, ନୋଟ୍ସ ଫାର୍ଷ୍ଟ ଟପିକ କ'ଣ ଅଛି? ଯୋଉମାନଙ୍କର ସିଲାବସ୍ ନାହିଁ, ସିଲାବସ୍ ଖୋଲି ନିଅ। ଫାର୍ଷ୍ଟ ଆମର କ'ଣ ରହିଛି ବାୟୋଲୋଜିକାଲ ସାଇନ୍ସର? ସେଲ୍ ଷ୍ଟ୍ରକ୍ଚର ଆଣ୍ଡ କମ୍ପୋନେଣ୍ଟସ୍। ହେଲା, ସେଲ୍ ଷ୍ଟ୍ରକ୍ଚର ଆଣ୍ଡ କମ୍ପୋନେଣ୍ଟସ୍, ତା ନୋଟ୍ସଟା ଟିକେ ଦେଖିନିଅ। ଦେଖିପାରୁଛ ନା? ମତେ କୁହ, ତମମାନଙ୍କୁ ଏଇ ଟାଇପର ନୋଟ୍ କେହି ଦେଇପାରିବେ ନା ତମମାନଙ୍କ ପାଖରେ କୋଉଠି ଅଛି? Cell structure and components, what is cell, ମାନେ ଯୋଉଟା କି ନା କି ଦେଖ, cell structure, component and function ଯଦି ଆମେ ପଢିବା ପାଇଁ ଯିବା, ଭାଷ୍ଟ, ବହୁତ ଭାଷ୍ଟ ରହିଛି, ଗୋଟେ ଗୋଟେ ବୁକ୍ ରହିଛି ତା ଉପରେ। ବଟ୍ ଆମେ ଏଠି ଏକ୍ଜାମ ଓରିଏଣ୍ଟେଡ ଆମର 10 ବର୍ଷର ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଦେଖିବା, 10 ବର୍ଷର ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଦେଖିବା, ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଅନୁସାରେ ପଢିବା। ଆଉ ଏଇ ଯୋଉ ନୋଟ୍ ତମମାନଙ୍କର ସେଇ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଅନୁସାରେ ବା ସେଇ ରିଲେଟେଡ, ସେଇ ଆକୁ ନେଇକି ହିଁ ହେଇଛି। କୋଉ କୋଉ ପୋର୍ସନରୁ ବା ଧର ସେଲ୍ ଷ୍ଟ୍ରକ୍ଚର ହେଲା, ଆମର ଦିଟା କି ତିନିଟା କ୍ୱେଶ୍ଚନ ଆସିବ ସେଲ୍ ଷ୍ଟ୍ରକ୍ଚରରୁ, ତ କୋଉ ପୋର୍ସନରେ ଅଧିକା କ୍ୱେଶ୍ଚନ ଆସୁଛି, କ'ଣ କରୁଛି କ'ଣ ନାହିଁ, ସେଇ ହିସାବରେ ମୁଁ ଏ ନୋଟ୍ ବନେଇଛି। ଦେଖ, ଯେମିତି what is cell, types of cell, ପୁରା ମାନେ ଏକ୍ଜାକ୍ଟଲି ତମମାନଙ୍କୁ ଯୋଉ ନୋଟ୍ ଦରକାର। Eukaryotic cell, structure of a cell, ଇଏ ଗଲା ହଉଛି cell structure, component and function ହେଲା। ତମେ ଦେଖିପାରୁଥିବ ସବୁ ପୁରା ଡିଟେଲ, ପୁରା ଡିଟେଲ। ୟାର ୱାନ୍ ଲାଇନର ନୋଟ୍ ବି ତମମାନଙ୍କୁ ସେ ଗ୍ରୁପରେ ଆମର ମିଳିଯିବ। ସେ ଗ୍ରୁପରେ କ'ଣ କ'ଣ ମିଳିବ ଓନ୍ଲି 200 ଟଙ୍କାରେ, ମୁଁ ତମମାନଙ୍କୁ ସେଇଟା ଦେଖଉଛି। ଏଇ ଟାଇପର ପୁରା ନୋଟ୍ସ ମିଳିଯିବ, ହେଲା। ପ୍ଲସ୍ ସେକେଣ୍ଡ ନୋଟ୍ସ ତମମାନଙ୍କର କ'ଣ ଅଛି, ଟପିକ କ'ଣ ଅଛି? Diversities in plants and animals. ତାକୁ ବି ଦେଖେଇ ଦଉଛି, ଚାଲ ଦେଖ। Diversities in plants and animals. What is biodiversity? First, diversities in plants, Thallophyta, Bryophyta, Pteridophyta, Gymnosperm, Angiosperm, ତାପରେ ଏନିମାଲ ମାନଙ୍କର ପୋରିଫେରା, ନିଡାରିଆ। ତ ସମସ୍ତେ ଯୋଉମାନେ ପଢିଛ ଜାଣିଥିବ, ଆଉ ଯୋଉମାନେ ପଢି ବି ନାହଁ, ଯଦି ଏଇ ନୋଟ୍ସଟା ଥରେ ଦେଖିଦେଇକି ଯାଉଛ, କିଛି ନାହିଁ, ସିମ୍ପଲ ଯାହା ନୋଟ୍ସ ଦେଇଛି ସେ ଖାଲି ଟିକେ ଟିକେ ଦେଖିଦେଇକି ଯଦି ଯାଉଛ, ଦେନ୍ ତମମାନଙ୍କୁ କେହି ଅଟକେଇ ପାରିବେନି। ଇଏ ଗଲା ହଉଛି diversities in plants and animals, second topic। ତାପରେ ଥାର୍ଡ ଟପିକ କ'ଣ ରହିଛି? ଥାର୍ଡ ଟପିକ କ'ଣ ରହିଛି ତମମାନଙ୍କର? ଯଦି ଦେଖିବା ଆମର ନେଚୁରାଲ ରିସୋର୍ସେସ୍। ଚାଲ, ନେଚୁରାଲ ରିସୋର୍ସେସ୍ ର ନୋଟ୍ସ ଦେଖଉଛି ତମମାନଙ୍କୁ, ହେଲା। ଇଏ ହଉଛି ନେଚୁରାଲ ରିସୋର୍ସେସ୍ ର ଡିଟେଲ ନୋଟ୍। ଦେଖିପାରୁଛ ନା? ଦେଖିପାରୁଛ? Biotic resource based on exhaustibility, non renewable, renewable, ଯୋଉ ଆମର ମେଜର ନେଚୁରାଲ ରିସୋର୍ସେସ୍। ଇଏ ଗଲା ହଉଛି ଆମର ନେଚୁରାଲ ରିସୋର୍ସେସ୍ ର। ସେଭଳିଆ ଏନଭାରମେଣ୍ଟ, ଇକୋସିଷ୍ଟମ। ତାପରେ ନେକ୍ସଟ ଟପିକ କ'ଣ? Environment, ecosystem, flow of energy. Environment, ecosystem ର ପୁରା ସାଙ୍ଗରେ ଗୋଟେ ନୋଟ୍ ବନେଇଛି, ତାପରେ ଫ୍ଲୋ ଅଫ ଏନର୍ଜି। ଦେଖ, ଆଗେ ଏନଭାରମେଣ୍ଟ ଆଣ୍ଡ ଇକୋସିଷ୍ଟମ ର ଦେଖଉଛି। ହେଇଗଲା note, environment and ecosystem, what is environment, component of environment, abiotic, types of environment, ecosystem, A detail ହେଇଗଲା। ସେଇଭଳିଆ ତାପରେ ତମମାନେ ଏଇଭଳିଆ ଡିଟେଲ ପୁରା ସବୁଥିର ନା କି ତମମାନଙ୍କର ପର୍ଟିକୁଲାର ଏତିକି ଅଛି, ପୁରା ଯାହା ବି ସିଲାବସ ରହିଛି, ସାଇନ୍ସ ପିଲା ହୁଅ, ଆର୍ଟସ ପିଲା ହୁଅ। ଏ ସାଇନ୍ସ ପିଲାଙ୍କର ଗଲା, ଆର୍ଟସ ପିଲା କହିବେ ଏଇ ସାଙ୍ଗେ ସିଏ ମୁହଁ ଫୁଲେଇବେ, ଆମକୁ ତ କାହିଁ ଦେଖେଇଲେନି, ତାହେଲେ ଆମେ ଗ୍ରୁପରେ ଜଏନ୍ ହବୁନି। ଦେଖେଇ ଦଉଛି ତମମାନଙ୍କୁ, ତମେ ବି ଟିକେ ୱେଟ୍ କର। ଦେଖ, ଏଇଟା ହଉଛି ଇଣ୍ଡିଆ ଷ୍ଟ୍ରଗଲ ଫର ଫ୍ରିଡମ। ଏଇଟା ହିଷ୍ଟ୍ରିର ଖାଲି ଗୋଟେ ଦେଖେଇ ଦଉଛି ସାମ୍ପୁଲ। ପୁରା ଡିଟେଲ ତମମାନଙ୍କର ଯାହା ବି କ୍ୱେଶ୍ଚିନ୍ ଆସିବ, ଯୋଉଠୁ ବି ଆସିବ, ଯେମିତି ଆସିବ, ସବୁ ଡିଟେଲ ପୁରା ମୁଁ ଦେଇଦେଇଛି, ଡିଟେଲ ହେଲା। ଇଏ ଗଲା ହଉଛି Rise of British power in India। ତାପରେ ସୋସିଓ ରିଲିଜିୟସ୍ ମୁଭମେଣ୍ଟ। ଦେଖ, ମାନେ ଏତେ ନୋଟ୍, ତମେ କ୍ଲାସ ବି ଅଛି ନା, କ୍ଲାସ ଯାଇକି ଥରେ ଦେଖିଦିଅ। ତମେ ଆର୍ଟସ ପିଲା, ତମମାନଙ୍କର ବହୁତ କ୍ଲାସ ଅଛି। ସାଇନ୍ସ ପିଲାଙ୍କର ମୁଁ କ୍ଲାସ କରିନି, ସେଥିପାଇଁ ସେମାନଙ୍କୁ ଦେଖଉଛି। କାହିଁକି ନା ଏଇ ଭିଡିଓଟା କରିବାର ମୋର ଗୋଟେ ରିଜନ କି ତମମାନଙ୍କର ନେକ୍ସଟ ଆମର MCQ only start ହେଇଯିବ ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ, MCQ ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ। ଯେମିତିକି ଧର ମ୍ୟାଥର ଯାହା ବି PYQ ଆସିଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଆସିଛି, ତାକୁ ଆମେ ପୁରା କରି କରିକି ଗୋଟେ ଗୋଟେ ସେଟ୍ ପୁରା କରିକି କରିବା, ହେଲା। 2025, 24, 23, 22, ଆଟଲିଷ୍ଟ 3-4 ବର୍ଷରେ ଆମେ କରିବା ପ୍ରିଭିୟସ୍ ଇୟର କ୍ୱେଶ୍ଚନ, ଆଟଲିଷ୍ଟ 3-4 ବର୍ଷରେ କରିବା। ବାସ୍, ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ଯାହା ବି କ୍ଲାସ୍ ହବ, କ୍ଲାସ୍ ଅପଲୋଡ ହବ, ତମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ, ହେଲା। ନେକ୍ସଟ ଦେଖ, ୱାର୍ଲଡ ୱାର ୱାନ୍ ର ସେଇଭଳିଆ ୱାର୍ଲଡ, ଏଇଟା ହଉଛି ହିଷ୍ଟ୍ରି ପିଲାଙ୍କର, ମାନେ ଆର୍ଟସ ପିଲାଙ୍କର World War One, World War Two ସବୁ ଡିଟେଲର ସବୁଥିରେ ନୋଟ୍ ଅଛି। ମୁଁ ଖାଲି ଏତିକି ତମମାନଙ୍କୁ କହିବି, ଯୋଉମାନେ ବି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ବହୁତ ବଡ ଭୁଲ କରିବା ପାଇଁ ଯାଉଛ। ତ ଥରେ ଜଏନ୍ ହେଇଯାଅ, ବହୁତ ସାରା ଜିନିଷ ପାଇଯିବ। ଯେମିତିକି ମୁଁ ତମମାନଙ୍କୁ ସବୁ ନୋଟ୍ସ ଦେଖେଇଦେଲି, ଯାହା ବି ସିଲାବସରେ ରହିଛି, ସେକ୍ସନ ୱାନ୍ର ଜେନେରାଲ ଆୱାରନେସ୍, ଟିଚିଂ ଆପ୍ଟିଚ୍ୟୁଡ ପାଖରୁ ନେଇକି ଏଇ ସେକ୍ସନ ଟୁର biological science, mathematics, physical science, science ପିଲାଙ୍କର, ଆର୍ଟସ ପିଲାଙ୍କର ଆମର କ'ଣ English, Odia, history, political science, geo and economics। ଇଏ ସବୁଥିର ସିଲାବସ ୱାଇଜ ନୋଟ୍ସ ପାଇଯିବ, କ୍ଲାସ ୱାଇଜ PDF ସବୁ ପାଇଯିବ, ପ୍ଲସ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚନ, ଯୋଉଟା କି 2014ରୁ ଆରମ୍ଭ କରିକି 2024 ପର୍ଯ୍ୟନ୍ତ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପାଇଯିବ। ଏକ୍ଜାମର ୱାନ୍ ମନ୍ଥ ପୂର୍ବରୁ ମକ୍ ଟେଷ୍ଟ ସେଠି ହବ, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯୋଉଟା କି ଆମର ମେ 31ରେ ଏକ୍ଜାମ, ଆମର ମେ 1ରୁ ସେଠି ଆମର ମକ୍ ଟେଷ୍ଟ ହେଇଯିବ, ହେଲା। ତ ଯଦି ଆହୁରି ବି ବହୁତ ସାରା ବେନିଫିଟ୍ସ ପାଇପାରିବ, ସିଲେକ୍ଟେଡ କ୍ୱେଶ୍ଚନ, ସିଲେକ୍ଟେଡ ତମମାନଙ୍କୁ ସେଟ୍ ବି ଦିଆଯିବ ସେଠି। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ କ'ଣ ରହିଛି ଆମର ଟେଲିଗ୍ରାମର, ସେଇଟା ହେଉଛି ଗୋଟେ ଗ୍ରୁପ, ଯାହାର ପ୍ରାଇସ୍ ରହିଛି କେତେ? 200 ଟଙ୍କା। ଯାହାର ପ୍ରାଇସ୍ ରହିଛି କେତେ? 200 ଟଙ୍କା ଓନ୍ଲି। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ ଯୋଉ ପ୍ରୋସେସ କହିଲି, କ'ଣ କହିଲି ପ୍ରୋସେସ? ଏଇ ଯୋଉ ନମ୍ବର ରହିଛି, 89847085।
450, 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଖାଲି ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ କି ମ୍ୟାମ୍, ମୁଁ ବିଏଡ଼୍ର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଏତିକି ଖାଲି ମେସେଜ୍ କରିଦେବ, ତମମାନଙ୍କୁ ମୁଁ ଗ୍ରୁପ୍ରେ ଜଏନ୍ କରିଦେବି, ହେଲା। ତ ବିଏଡ୍ ଏକ୍ଜାମକୁ ନେଇକି କିଛି ଚିନ୍ତା କରିନି। ଆହୁରି ଗୋଟେ ମାସ ରହିଲାଣି, ଆହୁରି ପୁରା ଗୋଟେ ମାସ ରହିଲାଣି। ଖାଲି ମୁଁ ତମମାନଙ୍କୁ ଏବେ ଷ୍ଟ୍ରାଟେଜି କ'ଣ କହିବି? Previous year question, both arts and science ପିଲା ଯିଏ ବି ରହିଛ, ଯେଉଁ ଷ୍ଟ୍ରିମ୍ରୁ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ 10 ଇୟର ଦେଖ। ଯଦି ନାହିଁ, ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହୁଅ, 10 ଇୟର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ତମମାନଙ୍କୁ ମିଳିଯିବ ୱିଥ୍ ଆନ୍ସର୍, ଯେମିତିକି ଅଫିସିଆଲ ଆନ୍ସର୍ କି ଆସେ 1 ନମ୍ବର ଏ, 2 ନମ୍ବର ବି, 3 ନମ୍ବର ସି, ସେମିତି। ପ୍ଲସ୍ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ତାକୁ ଡିସ୍କସନ୍ କରିବା, ହେଲା। ଯେମିତିକି ମୁଁ କହିଲି, ମ୍ୟାଥମେଟିକ୍ସ କୋଉଠି ବି ତମମାନେ ଦେଖୁଥିବ, କୋଉଠି ତମମାନଙ୍କର ହେଇନାହିଁ, ତ ମୁଁ ତ ଟ୍ରାଏ କରିବି କରାଇବା ପାଇଁ। Plus physical science, biological science, ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଯୋଉଟାକି ଆମର କାଲିଠାରୁ ଷ୍ଟାର୍ଟ ହେଇଯିବ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଡିସ୍କସନ୍, ପୁରା 10 ଇୟରର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ବାସ୍ ଏତିକି ହିଁ ଥିଲା। ଆଉ ଯୋଉମାନଙ୍କର ଡାଉଟ୍ ଯାହା ବି ରହିଥିଲା ବିଏଡ୍ ଏକ୍ଜାମକୁ ନେଇକି, ମୁଁ ସବୁ କ୍ଲିୟର କରିଦେଇଛି, ଆଉ କିଛି ଅସୁବିଧା ନାହିଁ। ଆଡମିଟ୍ କାର୍ଡ ତମମାନଙ୍କର କେବେ ଆସିଯିବ ଦେଖ, ଏଠି ଦେଖ, ଆଡମିଟ୍ କାର୍ଡ କେବେ ଆସିବ ନା, ଆମେ ଯଦି କି ଡେଟ୍ସକୁ ଯିବା, ଏଇଠି ଖାଲି ଟିକେ ମୋର ଡେଟ୍ସ ଉପରେ କ୍ଲିକ୍ କରୁଛି। ଆମର ଆପ୍ଲାଏ ହେଇଥିଲା 23/3ରେ, ଲାଷ୍ଟ ଡେଟ୍ ଏତିକି ଥିଲା। ଏଡିଟିଂ, ସବମିଶନ ଆପ୍ଲିକାଣ୍ଟ ଇଏ ଗଲା। Availability, hall ticket, hall ticket ଆମର କେବେ ଆସିବ? 27/5/2026ରେ ଆସିବ। କେବେ ଆସିବ? 27/5, ହେଲା। ଏପ୍ରିଲ, ସରି, ମେ 27ରେ ଆସିଯିବ। ମେ 27ରେ ତମମାନଙ୍କର ଆସିଯିବ। ମେ 27ରେ, ମେ 27ରେ ତମମାନଙ୍କର ଆଡମିଟ୍ କାର୍ଡ ଆସିଯିବ। କିଛି ଆଉ ବ୍ୟସ୍ତ ହବାର ନାହିଁ, ଆରାମସେ ଆଖି ବୁଜିକି ପାଠ ପଢ। ବିଏଡ୍ ଏକ୍ଜାମ କେମିତି ପ୍ରିପେୟାର କରିବ, କ'ଣ କରିବ, ଡିଟେଲ କହିଦେଲି। ଆଉ କିଛି କୋଉଠି ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ। ଯଦି ଗୋଟେ ଭିଡ଼ିଓ ଦେଖୁଛ, ଦେନ୍ ତମମାନେ ଟପିକ୍ ୱାଇଜ୍ ସର୍ଚ୍ଚ କର, କ୍ଲାସ୍ ଭିଡ଼ିଓ ଦେଖ, ଟପିକ୍ ୱାଇଜ୍ କ୍ଲାସ୍ ସର୍ଚ୍ଚ କର ଯୋଉଠୁ ବି। ମୁଁ କହୁନି ଓନ୍ଲି ମଡର୍ଣ୍ଣାଇଜ ଓଡ଼ିଶାରୁ ଦେଖ କି ଇନଫୋ ବଜାରରୁ ଦେଖ, ତମମାନେ ଯାହାର ବି କ୍ଲାସ୍ ଭଲ ଲାଗୁଛି ନା, ଟପିକ୍ ୱାଇଜ୍ ସର୍ଚ୍ଚ କର, ଦେଖ। ୟୁଟ୍ୟୁବରେ ବହୁତ ସାରା କ୍ଲାସ୍ ଅଛି, ହେଲା। ତ ବାସ୍ ଏତିକି ହିଁ। ଯଦି କ୍ଲାସଟି ଭଲ ଲାଗିଛି ବା ଅପଡେଟ୍ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ, ଯେତେବେଳେ ଯାହା ବି କ୍ଲାସ୍ ଅପଲୋଡ ହେବ ସର୍ବପ୍ରଥମେ ତମମାନଙ୍କ ପାଖରେ ପହଞ୍ଚିଯିବ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସରେ। ଯଦି ଆଉ କାହାର କିଛି ବି ଡାଉଟ୍ ରହିଛି, ମୁଁ ଭାବୁଛି କି ସମସ୍ତଙ୍କ ମନରେ ଯାହା ବି ଡାଉଟ୍ ଥିଲା, ମୋତେ ଯାହା ବି ସବୁ କ୍ୱେଶ୍ଚନ୍ ଆସିଥିଲା, ମୁଁ କ୍ଲିୟର କରିଦେଇଛି। ତ ଯଦି କିଛି ବି ଫିର୍ ବି ମୁଁ କାହାର ଡାଉଟ୍ କ୍ଲିୟର କରିପାରିନି, ଦେନ୍ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ମୁଁ ସମସ୍ତଙ୍କ କମେଣ୍ଟର ଆନ୍ସର ହିଁ ଦେଇଥାଏ।